ଖୋଲିବ ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିର ରାଜ। ମଧ୍ୟପ୍ରଦେଶର ରାଜା ରଘୁବଂଶୀଙ୍କୁ ହତ୍ୟା ଘଟଣାର ସତ କହିବ ପତ୍ନୀ ସୋନମ ରଘୁବଂଶୀ। ମେଘାଳୟ ପୋଲିସ ସୋନମକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଶିଲଂରେ ପହଞ୍ଚିଛି। ଡାକ୍ତରୀ ପରୀକ୍ଷା ପରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ହତ୍ୟାକାଣ୍ଡ ନେଇ ସୋନମ ଓ ଅନ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା ଆରମ୍ଭ କରିଛି। ପ୍ରାରମ୍ଭିକ ଜେରାରେ ସୋନମ ନିଜ ଅପରାଧ ସ୍ୱୀକାର କରିଥିବା ବେଳେ ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ମିଳିବ ବୋଲି କହିଛନ୍ତି ଇଷ୍ଟ ଖାସି ହିଲ୍ସ ଏସ୍ପି ବିବେକ ସାଏମ।
अभी इन्वेस्टिगेशन चल रहा है, we have to confirm lot of things. Evidence है उनका खिलाफ, बट सब ये साबित होगा जब after we finish the interrogation and बहुत सारा लूज एंड्स हम लोग टाई अप करना होगा, so we can confirm that only after her.
ହତ୍ୟା କରିବା ଘଟଣା ନୂଆ ନୁହେଁ। 2025 ମସିହା ମାର୍ଚ୍ଚ 4 ତାରିଖରେ ଉତ୍ତରପ୍ରଦେଶର ମିରଟରେ ମଧ୍ୟ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସ୍ୱାମୀ ସୌରଭ ରାଜପୁତଙ୍କୁ ହତ୍ୟା କରି ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟରେ ସିଲ୍ କରିଦେଇଥିଲେ ପତ୍ନୀ ମୁସ୍କାନ ଓ ତାର ପ୍ରେମିକ ସାହିଲ। ଏହି ଘଟଣା ମଧ୍ୟ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେହିପରି ଚଳିତ ବର୍ଷ ଏପ୍ରିଲ 20 ତାରିଖରେ କର୍ଣ୍ଣାଟକର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଓମ୍ ପ୍ରକାଶଙ୍କୁ ହତ୍ୟା କରିଥିଲେ ତାଙ୍କ ପତ୍ନୀ। ପାରିବାରିକ ସମ୍ପତ୍ତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏପରି ଘଟଣାର ତାଲିକା ବେଶ୍ ଲମ୍ବା ଥିବାବେଳେ ସମାଜର ଅବକ୍ଷୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ବିବାହ ନିଷ୍ପତ୍ତି ନେବା ପୂର୍ବରୁ ସାବଧାନ ହେବାକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ये बात सही है कि हमारे बच्चों की सोनम रघुवंशी और राजा रघुवंशी की जो घटना हुई है, ये समाज के लिए सबक भी है और बहुत दर्दनाक घटना भी है। आगे से हमको कई सारे सबक मिलते हैं, खासकर बच्चों को भी जब हम संबंध बनाते हैं, विवाह दो परिवार जुड़ते हैं, बहुत बारीकी से सारी बातों का ध्यान रखने की जरूरत भी है और आगे जाकर के बच्चों को इतनी दूर जाने देने के लिए भी विचार करने की जरूरत है। लेकिन मैं तो आज इस घटना से आहत हूँ। हम सबको सबक मिलता है। ये बहुत कष्टकारी घटना है।
ରାଜା ରଘୁବଂଶୀ ହତ୍ୟା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚିତ ହୋଇଛି। ବୈବାହିକ ଜୀବନରେ ଆସିଥିବା ସମସ୍ୟାର ସମାଧାନ ପାଇଁ ସ୍ୱାମୀକୁ ହତ୍ୟା କରିବାକୁ ପଛାଇ ନାହିଁ ସୋନମ। ବାରମ୍ବାର ଏପରି ଘଟଣା ଘଟି ଚାଲିଥିବାରୁ ଯୁବପିଢ଼ି ନିଜର ବୈବାହିକ ଜୀବନ ନେଇ ନିଷ୍ପତ୍ତି ନେବା ପୂର୍ବରୁ ସାବଧାନ ହେବା ଜରୁରୀ। Bureau report, Kalinga TV.